ତମେ ତମ ସ୍ତ୍ରୀକି କେତେ ଭଲ ପାଅ?
ମୁଁ 10 କହିଲେ ସେ ଗୋଟେ ଖେଳ କରିଦେବେ, ମୁଁ 1 କହିଲେ ସେ ଖେଳ କରିଦେବେ। ତେଣୁ ମୁଁ କିଛି କହିବିନି। ତୁ କହ, ତୁ କହ।
ତମେ କହିବ ନା।
100, 100ରୁ 100, 100ରୁ 200 ହେଇଯିବ, 10ରୁ 100।
100 ଜଣ ସ୍ତ୍ରୀଙ୍କ ଭିତରୁ ୟାଙ୍କୁ 100 ନା ଗୋଟିଏ ସ୍ତ୍ରୀ କି 100 ଭଲ ପାଇବ?
इस सज्जन को क्या तकलीफ है भाई?
ସ୍ତ୍ରୀ ଆସିଲେ କୋଉଠୁ? ମତେ କେବଳ ଏଇ ଗୋଟିଏ ସ୍ତ୍ରୀ ଭଲ ଲାଗେ।
ଗୋଟିଏ ସ୍ତ୍ରୀ ଭିତରେ ତମେ 100 ଜଣଙ୍କୁ ଦେଖୁଛ?
ହଁ, 100 ଜଣଙ୍କୁ ମୁଁ ବୁଝିପାରୁନି। 10 100 ଜଣଙ୍କୁ କାହିଁ ଦେଖିବି? ମୁଁ ଗୋଟିଏ ସ୍ତ୍ରୀ ଭିତରେ ଗୋଟିଏକୁ ଦେଉଛି, କୋଟିଏରେ ଗୋଟିଏ।
ଇଏ ସତ କଥା, ମ୍ୟାଡ଼ାମକୁ ପୁରା ଡରିକି ଅଛନ୍ତି ସାର୍।
ନା, ଡରିକି ନୁହଁ।
ନା, ଡରିକି ନୁହଁ, ସେଟା ହଉଛି ଭଲ ପାଇବା ଆଉ ପ୍ରେମ, ଆଉ ଡର ସିଏ ଜାଣିଛନ୍ତି ନା, ତାକୁ କ'ଣ କହିବି?
ବହୁତ ବହୁତ ବେଷ୍ଟ ୱିଶେସ୍ ଦେବି।
ବହୁତ ଭଲ ଲାଗୁଛି, ଦି ଜଣଙ୍କର ମ୍ୟାରେଜ୍, 8 ବର୍ଷର ଲଭ୍ ସକ୍ସେସ୍ ହେଇଛି। ସେମାନେ ବହୁତ ଆଗକୁ ଯାଆନ୍ତୁ, ନିଜ ଲାଇଫ୍ରେ ସେ ଉନ୍ନତି କରନ୍ତୁ, ବେଷ୍ଟ। ଆଉ କିଛି କହିବିନି।
ନିହାତି ତାପରେ ମୁଁ ବହୁତ ଖୁସି, ମୋ ମାନେ ନିଜ ନନା ନାନୀଙ୍କର ବାହାଘର, ମୁଁ ବହୁତ ଖୁସି। ପକେଟଟା ହାତ ପୁରେଇ ବସିଛି, ଆଉ କ'ଣ କହିବି? ମାନେ ମୁଁ ପୁରା ପୁରା ଖୁସି ମୋର।
ବାହାଘର ପରେ ମ୍ୟାଡ଼ାମ ଧନୀ ହେଇଛନ୍ତି ଆଉ ତମେ ଗରମ ଗରିବ ହେଇଯାଇଛ ବୋଧେ, କାହିଁକିନା ସିଏ ଚଷମା ପିନ୍ଧୁଛନ୍ତି, ତମେ ପିନ୍ଧି ପାରୁନ।
ପକେଟରେ।
ଚଷମା ତ ଅନ୍ଧମାନେ ହିଁ ପିନ୍ଧନ୍ତି।
ତମେ ତ ଅନ୍ଧ କହୁଛ।
ଚଷମା ତ ସବୁ ପିନ୍ଧନ୍ତି, ଅସୁବିଧା କ'ଣ? ନା, ଆଖି ଦେଖିଦିଅ, ଆଖି ଦେଖିଦିଅ, ଧଳା ଆଖି।
ନା ନା ନା, ଆଉ
ମୁଁ ତ ଅନ୍ଧ, ମୁଁ ତ ଅନ୍ଧ ପ୍ରେମରେ। ମୁଁ ସମସ୍ତଙ୍କୁ ପ୍ରେମ କରେ, ଦେବାଙ୍କୁ ବି ପ୍ରେମରେ ଅନ୍ଧ। ଅନ୍ଧ ମାନେ ନୁହେଁ ଯେ ଅନ୍ଧ, ଅନ୍ଧରେ ବି ବହୁତ ଡେଫିନେସନ୍ ଅଛି। ପ୍ରେମରେ ଅନ୍ଧ, ଭାଇରେ ଅନ୍ଧ।
ଘରେ ତମେ ତମ ଭାଇକି ତ ମନେଇ ଦେଇଥିବ, ଛୋଟ ଭାଇଟାକୁ। ଘରେ କେମିତି ମନେଇଲ ମ୍ୟାଡ଼ାମ?
ସେ ବି ଅନ୍ଧ, ପୁଅରେ ପ୍ରେମରେ ଅନ୍ଧ, ପୁଅର ପ୍ରେମରେ ଅନ୍ଧ। ଏଇଟା ଆମେ ସମସ୍ତେ ଅନ୍ଧ, ସେଇ ଟାଇପ୍ର। ଆଉ ହଁ, ସବୁ ସହଜ।
ମାନେ ସହଜ ହେଲା?
ପ୍ରେମ ଥିଲେ ସବୁ ସହଜ।
ଷ୍ଟ୍ରିଟ୍ ତ ସେମିତି କେହି ନାହାନ୍ତି, କିନ୍ତୁ ମୋ ଶାଶୁ ବହୁତ ଭଲ, ବହୁତ ଭଲ। ନିଜ ଝିଅଠୁ କ'ଣ, ସେ ବହୁତ ମୋତେ ଭଲ ପାଆନ୍ତି। ସେ ବୋହୂ ଭାବନ୍ତିନି କେବେ, ନିଜ ଝିଅ ବୋଲି ଭାବନ୍ତି। ଦିଅର ବହୁତ ବଢ଼ିଆ, ବହୁତ ବଢ଼ିଆ। ହଁ, ସେ ବଣ୍ଡିଙ୍ଗଟା ସେମିତି ଷ୍ଟ୍ରଙ୍ଗ ଅଛି ନା, ସେଇଥିପାଇଁ। ହଁ, ହୁଏ, ମିଶିକି ଏନ୍ଜୟ ବି କରୁ, ଭଲ ଲାଗେ। ଆଉ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଆମକୁ ଭଲ ପାଉଥାନ୍ତୁ। ଧନ୍ୟବାଦ।